ମଣିଷ ମହାରୋଗରୁ ଆସି କାନ୍ତାରରେ ପଡ଼ିଲା। ଇଏ କୋଉ ଜାଗାକୁ ଆମକୁ ଆଣିଛନ୍ତି କେଜାଣି? ଆମେ ଯୋଉଠି ଥିଲୁ ସେ ଘର ତ ଏଠୁ 100 ଗୁଣରେ ଭଲ ଥିଲା। ଏଠି ସମସ୍ତେ ନିଜ ଇଚ୍ଛାର ମାଲିକ। କେହି ବି ଜଣେ ମୋତେ ଏଠି ଭଲ ଲାଗୁନାହାନ୍ତି।
ରୁଦ୍ରାଣୀର ମତ କ'ଣ?
ଏମାନଙ୍କର ଏଠି ରହିବାରେ ବୋଉଙ୍କର କିଛି ଆପତ୍ତି ନାହିଁ।
ବାପା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ସୀତା, ତମମାନଙ୍କ ପାଇଁ ଦିଟା ରୁମ୍ ରହିଛି। ଗୋଟେ ରୁମ୍ରେ ତମେ ଆଉ ସୋନାଲି ରହିଯିବ, ଆଉ ଗୋଟେ ରୁମ୍ରେ ଅର୍ପିତା ଆଉ ରାଜେଶ।
ହଉ ଭାଇ, ଆସ ଯିବା।
ଟିକେ ଅପେକ୍ଷା କରନ୍ତୁ, ମୁଁ ରୁମ୍ ଦିଟା ସଫା କରିଦେଉଛି।
ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ ଭୂମି, ଆମେ ନିଜେ ସଫା କରିଦେବୁ।
ଦେଖନ୍ତୁ, ଆପଣମାନେ ହେଉଛନ୍ତି ଆମର ଅତିଥି, ତା ଛଡ଼ା ଏତେ ଦୂରରୁ ଆସିଛନ୍ତି ମାନେ ଥକି ପଡ଼ିଥିବେ। ମୁଁ ଯାଉଛି ସଫା କରିଦେଉଛି।
ସୋନି, ତୁ ଯା ଭାଉଜକୁ ସାହାଯ୍ୟ କରିବୁ।
ହଁ।
ଭାଇ, ଗୋଟେ କଥା କହିବି? ଆପଣଙ୍କର ବହୁତ ବଡ଼ ଭାଗ୍ୟ, ଆପଣ ଏମିତି ଗୋଟେ ବୋହୂ ପାଇଛନ୍ତି।
ଭାଉଜ, ଭାଉଜ, ମୋ ନାଁ ହେଲା ସୋନାଲି। ମୋ ସହିତ ମୋ ଭାଇ ଆସିଛନ୍ତି ଆଉ ଭାଉଜ ବି ଆସିଛନ୍ତି। ଭାଉଜଙ୍କ ନାଁ ହେଲା ଅର୍ପିତା।
ଆଚ୍ଛା।
ଭାଉଜ, ମତେ ଦିଅ, ମୁଁ ସଫା କରିଦେବି।
କାଲିଠୁ ତ ତମେ ସବୁଦିନ ରୁମ୍ ସଫା କରିବ, ଆଜି ଦିନଟା ମତେ କରିବାକୁ ଦିଅ।
ଭାଉଜ, ସୌରଭ ଭାଇ ବହୁତ ଲକି, କାହିଁକି ନା ସେ ତମ ଭଳିଆ ଭଲ ସ୍ତ୍ରୀଟେ ପାଇଛନ୍ତି।
ଆଚ୍ଛା, ମୁଁ ଭଲ ବୋଲି ତମେ କେମିତି ଜାଣିଲ?
ମୁଁ ଜଣକୁ ଦେଖିଲେ କହିଦେଇ ପାରିବି ସେ ଭଲ ନା ଖରାପ।
ଓ, ତାହେଲେ ତମେ ଆଷ୍ଟ୍ରୋଲୋଜି ପଢିଛ?
ଆଷ୍ଟ୍ରୋଲୋଜି ନୁହଁ, ସାଇକୋଲୋଜି। ସେଥିପାଇଁ କହିପାରିଲି ଯେ ସୌରଭ ଭାଇ ବହୁତ ଲକି।
ବାହାଘରରେ ଦି ଜଣ ଲକି ହେବା ଦରକାର, ଜଣେ ହେଲେ ହବନି। ଆଉ ଯୋଉଟା ଆମ ସମ୍ପର୍କ ଭିତରେ ଘଟିଛି, ତମ ଭାଇ ମତେ ବାହାଇ ଯେତିକି ଭାଗ୍ୟବାନ, ମୁଁ ମଧ୍ୟ ତାଙ୍କୁ ବାହାଇ ସେତିକି ଭାଗ୍ୟବତୀ।
ଠିକ ଅଛି ଭାଉଜ, ତମେ ସଫା କର, ମୁଁ ଆଉ କିଛି କରିଦଉଛି।
ଝରକା ପାଖରେ କାହାକୁ ଦେଖୁଛ?
ନାଇଁ ଭାଉଜ, ବାହାରକୁ ଦେଖୁଥିଲି। ବହୁତ ସୁନ୍ଦର ହେଇଛି। ଝରକା ଖୋଲିଦେଲେ ବହୁତ ଭଲ ପବନ ଆସିଥାନ୍ତା।
ସବୁବେଳେ ଝରକା ଖୋଲିବନି, କାରଣ ବାହାର ପବନରେ ବି କାହାର ଦୀର୍ଘଶ୍ୱାସ ମିଶିଥାଇପାରେ। ତା ଛଡ଼ା ସମସ୍ତେ ତ ଭଲ ଲୋକ ନୁହନ୍ତି ନା, କାଳେ କିଏ ନଜର ପକେଇଦେବ। ତେଣୁ ଘର ଭିତରେ ଚୁପଚାପ ରହିବାଟା ଭଲ ହବ।
ଆଚ୍ଛା ଭାଉଜ, ବେଡସିଟ୍ଟା ଚେଞ୍ଜ କରିଦେଲେ ଭଲ ହେଇଥାନ୍ତା ନା?
ସୋନାଲି, ମୁଁ ତମକୁ କିଛି ପଚାରୁଥିଲି ପରା। ଦେଖ, ତମେ ମୋତେ ତମ ଭାଉଜ ବୋଲି କହୁଛ, ନିଜର ବୋଲି ଭାବିଛ। ତମେ ତ କାହିଁ ମୋ ପ୍ରଶ୍ନର ଉତ୍ତର ଦେଲନି।
କୋଉ ପ୍ରଶ୍ନ ଭାଉଜ?
ମତେ ଲାଗିଲା ଝରକା ସେପଟେ କିଏ ଜଣେ ଥିଲା ଆଉ ସେ ତମକୁ କିଛି କହୁଥିଲା। ସେ କିଏ? ତମେ ତାକୁ ଚିହ୍ନିଛ? କୁହ ସୋନାଲି, ତମେ ତାକୁ ଚିହ୍ନିଛ ନା ନାହିଁ?
ସୋନି, ଏ ସୋନି। ଆରେ, ତତେ ପରା ମୁଁ ପଠେଇଥିଲି ଭାଉଜକୁ କାମରେ ସାହାଯ୍ୟ କରିବା ପାଇଁ, ସିଏ ତ କାମ କରୁଛି, ତୁ ଏଇଠି ଠିଆ ହେଇକି କଣ କରୁଛୁ?
ଖୁଡ଼ି, ମୁଁ ତାଙ୍କୁ ମନା କଲି କାମ କରିବା ପାଇଁ। ପ୍ରଥମ କରି ଆପଣମାନେ ଆମ ଘରକୁ ଆସିଛନ୍ତି, ଆଉ ଆସୁ ଆସୁ କାମ କରିବେ, ମତେ ଜମା ଭଲ ଲାଗିବନି।
ସତରେ ମା, ତତେ ଦେଖି ମତେ ଲାଗୁଛି ରୁଦ୍ରାଣୀ ଅପା କେତେ ପୁଣ୍ୟ କରିଥିଲେ ତୋ ଭଳିଆ ଗୋଟେ ଭଲ ବୋହୂ ପାଇଛନ୍ତି। ଏ ଘରକୁ ସିନା ପିଲାମାନଙ୍କୁ ଧରି ଚାଲି ଆସିଲି, କିନ୍ତୁ ଏମାନେ ଏଠି ଚଳିବେ କେମିତି? ମୋ ବୋହୂ ଅର୍ପିତା ତ ଭୂମିର ଠିକ ଉଲ୍ଟା। ତାକୁ ଏମାନେ ଏଠି କ'ଣ ଭାବିବେ?
କଣ ପାଇଁ ତମେ ମତେ ଏଇ ଘରକୁ ଆଣିଲ? ମୁଁ ଏଠି ଚଳିବି କେମିତି? ଏ ରୁମର ଏସି ବି କାମ କରୁନି। ଓହୋ, ଧେତ୍, ଏ ରୁମଟା ଏତେ ଛୋଟ ଯେ ଖଟଟେ ପଡ଼ିଲେ ଠିଆ ହବାକୁ ବି ଜାଗା ନାହିଁ। ମୋ ବାପାଙ୍କ ପିଅନ କ୍ୱାର୍ଟର ବି ଏଠୁ ବହୁତ ବଡ ଥିଲା।
ଆକ୍ଚୁଆଲି ଏସି ଭିତରକୁ ନା ପାୱାର ଆସୁନି, ମତେ ଲାଗୁଛି କୋଉଠି ଗୋଟେ କନେକ୍ସନ କଟି ଯାଇଛି। ଯେମିତି ମଣିଷ ଶରୀରରେ ପ୍ରାଣ ନଥିଲେ ସେ ଚାଲି ବୁଲି ପାରେନି, ସେମିତି ଇଲେକ୍ଟ୍ରୋନିକ ମେସିନର ପାୱାର ହେଉଛି ଶକ୍ତି। ମତେ ଏବେ ଦେଖିବାକୁ ପଡ଼ିବ ଆର କନେକ୍ସନଟା କୋଉଠି କଟିଛି।
ଏଠି କଣ କେହି ମେକାନିକ ନାହାନ୍ତି? ଏସି ରିପେୟାର ତମେ କରିବ? ଓହ୍ଲା ତଳକୁ, ଓହ୍ଲା, ଓହ୍ଲା ବା କହୁଛି।
ଓ ଅର୍ପିତା, ମେକାନିକ ଖୋଜିବି, ସେ ପୁଣି ଆସିକି ଏସି ରିପେୟାର କଲା ଅଲରେଡ଼ି 2 ଦିନ ହେଇଯିବ। ତା ଅପେକ୍ଷା ମୁଁ ନିଜେ କାହିଁ ନ କରିବି? ଆଉ ଏସି କେମିତି ରିପେୟାର ହବ ସେଟା ତ ଏଇ ବୁକ୍ରେ ଲେଖା ହେଇଛି ନା।
ଶୁଣ, ସବୁ ପ୍ରୋବ୍ଲେମର ସଲ୍ୟୁସନ ବହି ଭିତରେ ନଥାଏ। ଦୟାକରି ଏଇ ବହି ଭିତରେ ଟିକେ ବାହାରକୁ ଆସ, ନହେଲେ ତମେ ବି ଦିନେ ଏମିତି ଗୋଟେ ବହି ହେଇଯିବ। ପଢିବା ଛଡା ନୋ ୟୁଜ୍। ସ୍ତ୍ରୀକୁ କେମିତି ଖୁସି ରଖାଯାଏ ସେ କଥା କଣ ତମେ ଏଇ ବହିରେ ଲେଖା ନାହିଁ? ଛାଡ଼ ସେଟା, ଉଠ।
ହେ ଅର୍ପିତା, ରୁହ ରୁହ, ମୁଁ ଧରୁଛି। ତମେ କାଳେ ପଡ଼ିଯିବ, ମୁଁ ତମକୁ ଧରୁଛି।
ଆଚ୍ଛା, ଏସିର କଣ ଅସୁବିଧା ହେଇଥିଲା?
ଏସି ଭିତରକୁ ପାୱାର ଆସୁନଥିଲା, ବୋଧେ କୋଉଠି ଗୋଟେ କନେକ୍ସନ କଟି ଯାଇଛି।
ତମ ମୁଣ୍ଡ ଗଣ୍ଡି, ସୁଇଚ୍ ଅନ୍ ହେଇନି, ପାୱାର ଆସିବ କେମିତି? ଯା ସୁଇଚ୍ ଅନ୍ କର।
ସୁଇଚ୍, ଏସିର ସୁଇଚ୍ କୋଉଠି ଥାଏ?
ହେ ଭଗବାନ!
ହଁ, ମନେ ପଡ଼ିଲା, ହଁ ଆସିଲା।
ଓହୋ, ଏତେବେଳେ ଯାଇ ପାୱାର ଆସିଲା।
ଓହୋ।
ବୋଉ, କାହା ପାଇଁ ଖାଇବା ନେଇଯାଉଛନ୍ତି?
ଅନିତା ପାଇଁ।
କାହିଁକି?
ବାପାଙ୍କର ଦେହ କ'ଣ ଭଲ ନାହିଁ?
କାଇଁ, ତାର କ'ଣ ହବ? ସେ ଏକଦମ ଫିଟ୍ ଅଛି। ଖୁସିରେ ତ ତାର ଇଚ୍ଛା ହଉଛି ନାଚିବ, ଗାଇବ, ସମସ୍ତଙ୍କୁ ମିଠା ବାଣ୍ଟିବ, କାହିଁକି ନା ଏଭଳିଆ ଖୁସିର ଦିନ ତା ଜୀବନରେ କେବେ ବି ଆସିନି। ଖାଲି ମୁଁ ଯାହା ପାଗଳ ତା ପାଇଁ ଖାଇବା ନେଇକି ଯାଉଛି।
ବୋଉ, ତାଙ୍କର କ'ଣ ହେଇଛି ମୁଁ ଖାଲି ସେଇ କଥା ଜାଣିବା ପାଇଁ ଆପଣଙ୍କୁ ପଚାରିଲି। ମୁଁ ଜାଣିନଥିଲି ଆପଣଙ୍କୁ ଖରାପ ଲାଗିବ। ସରି, ଏମିତି କଥା ଆଉ କେବେ ବି ପଚାରିବିନି।
ଭୂମି, ମୁଁ ତତେ ହାତ ଯୋଡୁଛି, ଦୟାକରି ଆମ ସମସ୍ତଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କର। ତୋ ଚିନ୍ତା କରିବାର ଫଳ ଆଜି ଆମେ ସମସ୍ତେ ଭୋଗୁଛୁ। ଗୋଟେ ପୁଅ ମୋର ଯାଇ ଆଜି ଥାନା ହାଜତରେ। ଏ ଘର କଥା ଚିନ୍ତା କରିବା ପାଇଁ ବହୁତ ଲୋକ ଅଛନ୍ତି, ତୋର ଚିନ୍ତା କରିବା ଦରକାର ନାହିଁ। ଯୋଉ କାମ ତୋ ଦ୍ୱାରା ହେଇପାରିବନି ସେଥିରେ ମୁଣ୍ଡ ପୁରେଇ ତୁ ନିଜେ ତ କଷ୍ଟ ପାଉଛୁ, ତା ସାଙ୍ଗରେ ଆମକୁ ବି କଷ୍ଟ ଦଉଛୁ। ଘର ଭିତରେ ଆମେ କି ଅବସ୍ଥାରେ ଅଛୁ ସେ କଥା କାହାର ବୁଝିପାର ନାହିଁ। ଆଜି ଏ ଲୋକମାନେ ଆସି ମୁଣ୍ଡ ଉପରେ ବସିଲେ, କଣ ନା ୟାଙ୍କ ବୋଉଙ୍କର ଇଚ୍ଛା ସମସ୍ତେ ଏକାଠି ରହିବେ। ଆଜି ଯେ କଣ ପାଇଁ ସେମାନେ ଅଲଗା ରହୁଥିଲେ? ଆଜି ଯେ ତାଙ୍କ ବୋଉଙ୍କର ଇଚ୍ଛା ହଉନଥିଲା ଏକାଠି ରହିବା ପାଇଁ, ଆଜି ଇଚ୍ଛା ହେଲା ଏ ଅକର୍ମା ଲୋକମାନଙ୍କୁ ଆମ ମୁଣ୍ଡ ଉପରେ ଲଦି ଦେବା ପାଇଁ। ଏମାନେ ତମକୁ ସାହାଯ୍ୟ କରିବେ ନା ତମ ଉପରେ ବୋଝ ହେଇ ଏଠି ବସି ଖାଇବେ? ମୁଁ ସିନା ଅନିତା ପାଇଁ ଖାଇବା ନେଇକି ଯାଉଛି ବୋଲି ତତେ ଭଲ ଲାଗିଲାନି, କିନ୍ତୁ ତୁ ଯୋଉମାନଙ୍କ ପାଇଁ ଚିନ୍ତା କରୁଛୁ ସେମାନେ ଆସିଗଲେଣି। ଏବେ ତାଙ୍କ କଥା ବୁଝ।
ଖୁଡ଼ି, ଆପଣ ବୋଉଙ୍କ କଥାକୁ ଧରିବେନି। ଭାଇ ଥାନାକୁ ଗଲା ପରଠୁ ତାଙ୍କ ମନର ଅବସ୍ଥା ଭଲ ରହୁନି। ଅଯଥାରେ ସମସ୍ତଙ୍କୁ ଏମିତି ଗାଳି ଦେଉଛନ୍ତି। ଏ ଦେଖିଲେନି ମତେ କେମିତି ଗାଳି ଦେଲେ? ନହେଲେ ସେ ବହୁତ ଭଲ, କେବେ କାହାର ଖରାପ ଚିନ୍ତା କରନ୍ତିନି। କିନ୍ତୁ ପରିସ୍ଥିତି ତାଙ୍କୁ ଏମିତି କରିବାକୁ ବାଧ୍ୟ କରୁଛି।
ମୁଁ ବୁଝିପାରୁଛି ଭୂମି, ତମେ ତୁମ ଶାଶୁଙ୍କ କଥାକୁ ଘୋଡ଼େଇବାକୁ ଚେଷ୍ଟା କରୁଛ, ହେଲେ ମୁଁ ତ ଆଉ ଛୋଟ ପିଲା ନୁହେଁ। ମୁଁ ଠିକ୍ ଜାଣିପାରୁଛି ରୁଦ୍ରାଣୀ ଅପାଙ୍କ ମନରେ ଆମ ପାଇଁ କ'ଣ ଅଛି। କ'ଣ କରିବି, ଏଠିକି ଯେତେବେଳେ ପଳେଇ ଆସିଲୁଣି କ'ଣ ବା ଉପାୟ ଅଛି?
ନାଇଁ ଖୁଡ଼ି, ଆପଣ ସେମିତି କାହିଁ ଭାବୁଛନ୍ତି?
ଭୂମି, ଜଙ୍ଗଲରେ ନିଆଁ ଲାଗିଲେ ସେଟା ସମସ୍ତଙ୍କୁ ଦେଖାଯାଏ, ହେଲେ ମନରେ ନିଆଁ ଲାଗିଲେ ସେଇଟା ସିନା କାହାକୁ ଦେଖାଯାଏନି, ହେଲେ ନିଜକୁ ଆଉ ନିଜ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦିଏ। ମୁଁ ତ ଚିନ୍ତା ବି କରିପାରୁନି ତମେ ଏଠି ପୋଡ଼ି ନ ଯାଇ ବଞ୍ଚିଛ କେମିତି?
ନିଜର ଅବସ୍ଥା କ'ଣ କଲୁଣି ଟିକେ ଦର୍ପଣରେ ଦେଖୁଛୁ ନା ନାହିଁ?
କିଛି କରିବାକୁ ଇଚ୍ଛା ହଉନି ବୋଉ। ଏତେ ଦୁଃଖ ଭିତରେ ବଞ୍ଚିବାକୁ ଇଚ୍ଛା ହଉନି। ମରି ଯାଇଥିଲେ ମୁକ୍ତି ପାଇ ଯାଇଥାନ୍ତି, ହେଲେ ସୌମ୍ୟା ପାଇଁ ମୁଁ ମରି ବି ପାରୁନି।
ମୁଁ ତୋ କଥା ବୁଝୁଛି ରେ ମା। ଆଜି ଦିନ ସାରା ତୁ କିଛି ବି ଖାଇନୁ, ସେଇଥିପାଇଁ ତୋ ପାଇଁ ଖାଇବା ନେଇକି ଆସିଲି।
ନାଇଁ ବୋଉ, ମତେ ବାଧ୍ୟ କରନି, ମୁଁ ଖାଇବି।
ଅନିତା, ସ୍ୱସ୍ତିକ ଏବେ ଥାନାରେ ଅଛି। ସେ କେମିତି ଅଛି, କ'ଣ କରୁଛି, କ'ଣ ଖାଉଛି, ମୁଁ ସେ ବିଷୟରେ ଜାଣିପାରୁନି। ଏ ସମୟରେ ତୁ ଯଦି ଏମିତି ଘରେ ଅଖିଆ ଅପିଆ ରହିବୁ, ଏମିତି ଅବସ୍ଥାରେ ରହିବୁ, ତାହେଲେ ସମସ୍ତେ କ'ଣ ଭାବିବେ କହିଲୁ? ତା ଛଡ଼ା ଘରେ ଏବେ ବାହାର ଲୋକମାନେ ବି ଅଛନ୍ତି।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ବୋଉ, ମତେ ଖାଇବାକୁ ବାଧ୍ୟ କରନ୍ତୁନି।
ଅନିତା, ଏତେ ଜିଦ୍ କରିବା ଭଲ କଥା ନୁହେଁ। ଦେଖ, ତୁ ସେମାନଙ୍କ ସହିତ ଖାଇବୁନି, ଏଇଟା ମୁଁ ବୁଝିପାରୁଛି। ସେଇଥିପାଇଁ ତ ଖାଇବା ନେଇ ତୋ ରୁମକୁ ଆସିଛି। କିନ୍ତୁ ତୁ ଆଦୌ ଖାଇବୁନି, ଏଇଟା ମତେ ଭଲ ଲାଗିବନି। ନେ, ଖାଇଦେ।
ନାଇଁ ବୋଉ।
ଅନିତା, ତତେ ମୁଁ କହୁଛି, ଖାଇଦେ।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି? ଆପଣଙ୍କ ପୁଅ କଣ ଖାଉଛନ୍ତି ଜାଣିଛନ୍ତି? ପୋଡ଼ା ରୁଟି। ଦିନ ଦିନ ଉପବାସରେ ରହୁଛନ୍ତି, ଆଉ ଆପଣ ମତେ ବାଧ୍ୟ କରୁଛନ୍ତି ଖାଇବା ପାଇଁ। ଦୟାକରି ଏସବୁ ନେଇଯାଆନ୍ତୁ, ମୁଁ ଖାଇବାକୁ ଚାହୁଁନି, ପ୍ଲିଜ। ହେ ଭଗବାନ, ଏ ଘରର ଲୋକମାନଙ୍କୁ ସାଧାରଣ ଶିଷ୍ଟାଚାର ବି ଜଣା ନାହିଁ। ଏତେ ଜୋରେ ପାଟି କରୁଛନ୍ତି ଯେମିତି ମୋ କାନ ଫାଟିଯିବ। ଏଟା ଘର ନା ସାଲିଆ ସାହି ବସ୍ତି? ଏ ସ୍ତ୍ରୀ ଲୋକ ଯୋଉ ପାଟି କରୁଛି, ସେ ମୂର୍ଖ ଅଶିକ୍ଷିତା ନା ପାଗେଳି?
ଅର୍ପିତା, କାହା ବିଷୟରେ ଏମିତି ଖରାପ କରି କୁହନ୍ତିନି। ତା ଛଡ଼ା ଆମେ ଏଠି ଅତିଥି, ଏଇଟା ଆମ ନିଜ ପରିବାର ନୁହେଁ।
ମୁଁ କଣ ଭୁଲ କହିଲି ମାମା? ଯୋଉଠି ରହିଲେ ବି ମଣିଷର ବ୍ୟବହାରରେ ସଂଯତ ରହିବା ଦରକାର। ମୋ ବାପାଙ୍କର ଯୋଉ ଚାକର ଚାକରାଣୀ ଅଛନ୍ତି, ସେମାନେ ବି ବଡ଼ ପାଟିରେ କଥା ହୁଅନ୍ତିନି, କାହିଁକି ନା ସେମାନଙ୍କୁ ଭଦ୍ରାମି ଜଣାଥାଏ। ଛାଡ଼, କାହା କଥାରୁ ମତେ କଣ ମିଳିବ? ଆଚ୍ଛା, ଆଜି ଖାଇବା ପାଇଁ କଣ କଣ ହେଇଛି?
ତମକୁ ଯାହା ସବୁ ଭଲ ଲାଗିବ ସେସବୁ ରୋଷେଇ ହେଇଛି, ଦେଖୁନା।
ହେ ଭଗବାନ, ୟାକୁ ଖାଇଲେ ତମର 2 ଦିନରେ ହାର୍ଟ ଆଟାକ୍ ହେଇଯିବ। ଖାଇବା ଦେହରେ ଏତେ ତେଲ। ଆଚ୍ଛା, ଡାକ୍ତର ତ ନିଶ୍ଚୟ କହିଥିବେ କି ଏତେ ତେଲ ଖାଇଲେ କୋଲେଷ୍ଟ୍ରଲ ହବ ବୋଲି। ତମେ ଡାଇଟିସିଆନଙ୍କ ପରାମର୍ଶ ନିଅ କି ନାହିଁ?
ଆମେ ତ ସବୁଦିନ ଏଇ ଖାଇବା ଖାଉଛୁ। ଯଦି ଏ ଖାଇବା ତମ ଦେହରେ ଯିବନି ତାହେଲେ ଠିକ ଅଛି, ମୁଁ କାଲିଠୁ କମ୍ ତେଲରେ ତମ ପାଇଁ ରୋଷେଇ କରିଦେବି।
ହଁ ଶୁଣ।
ନାଇଁ ନାଇଁ ଭଉଣୀ, ତମେ ଏତେ ଲୋକଙ୍କ ଭିତରେ ଅର୍ପିତା ପାଇଁ ଅଲଗା କାହିଁକି ରୋଷେଇ କରିବ? ଅର୍ପିତା ଏଇ ଖାଇବାରେ ହିଁ ଆଡଜଷ୍ଟ କରିଦବ।
ହଁ ହଁ, ସେଇଟା ତ ଜୀବନ ସାରା କରି ଆସୁଛି। ବାହା ହେଇକି ଆଡଜଷ୍ଟ କଲି, ତମ ଘରେ ବି ଆଡଜଷ୍ଟ କଲି, ଆଉ ଏଠି ବି ଆଡଜଷ୍ଟ କରିବାକୁ ପଡିବ। ଏ ଆଡଜଷ୍ଟ ଶବ୍ଦଟା କଣ ତମ ପାଟିରୁ ଯିବନି?
ଯଦି ଏମିତି ପାଟି କରିବୁ, ଖାଇବୁନ, ତାହେଲେ ସମସ୍ତଙ୍କ ଆଗରେ ତୋ ସମ୍ମାନ ଯିବ। ତତେ କେହି ଭଲ ଦୃଷ୍ଟିରେ ଦେଖିବେନି। ସ୍ୱସ୍ତିକ ଏବେ ଥାନାରେ ଅଛି, ଆଉ ଏ ସମୟରେ ତୁ ଯଦି ଏଭଳି ବ୍ୟବହାର କରିବୁ ତାହେଲେ ଘରେ ସମସ୍ତେ ତତେ ଘୃଣା କରିବେ। ସମସ୍ତଙ୍କ ଘୃଣା ସହି ତୁ ଏ ଘରେ ଚଳିପାରିବୁ ତ?
ସରିବୁ।
ଅନିତା, ସେତେବେଳେ ଏ ଘରେ କେବଳ ଆମର ପରିବାର ଥିଲେ, ହେଲେ ଏବେ ତ ରାମଦେବର ପରିବାର ବି ଆସି ଏଠି ରହୁଛନ୍ତି। ଏ ସମୟରେ ଯଦି ତୁ କିଛି ଭୁଲ କରୁ କି ପାଟିତୁଣ୍ଡ କରୁ, ଏମିତି ବ୍ୟବହାର କରୁ, ତାହେଲେ ସମସ୍ତଙ୍କ ଆଗରେ ତତେ ବଞ୍ଚେଇବାଟା ମୋ ପାଇଁ ଅସମ୍ଭବ ହେଇପଡ଼ିବ। ତୁ ସ୍ୱସ୍ତିକକୁ ଭଲ ପାଉନା? ବହୁତ ଭଲ ପାଉ। ତତେ ତାରାଣକୁ ଦେଇ କହୁଛି, ତୁ ଖାଇଦେ।